ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ କି ଭଲ୍ ଥିବେ ବୋଲିକିରି। ଆମେ ବି ଭଲ୍ ଅଛୁ। ତ ଏଇଟା ଦେଖୁନ୍, ଭିଡ଼ିଓରେ ସାବିତ୍ରୀ ବ୍ରତ ଦିନର ଭିଡ଼ିଓ ଥିଲା। ଆଉ ଭିଡ଼ିଓଟା ଆପଣମାନଙ୍କ ନିକେ ଟିକେ ମୁଇଁ ଲେଟ୍ରେ ଯାଉଛେଁ ଏଡ଼ିଟିଂ କରିକିରି, ମାନେ ଦଉନ୍ ଦଉନ୍। ଆଉ ସକାଳୁ ଗାଧି ପାଧିକିରି ଆସିକିରି ଏଇଟା ଦେଖୁନ୍, ମୁଇଁ ସବୁ ମାନେ କାଣା କାଣା ପିନ୍ଧମି ଯେ ଆପଣମାନଙ୍କୁ ଦେଖେଇଦେଲି ଟିକେ। ଆଉ ଏଇଟା ମୁଇଁ ବାହାରି ଗଲି। ଆଉ ଏଇନ ଚୁଡ଼ି ଚୁଡ଼ା, ଶାଢ଼ୀ ଚୁଡ଼ା ସବୁ ପିନ୍ଧିକିରି। ଆଉ ଏଇନ ଗୋଟେ ଗୋଲାପ ଫୁଲ ବି ମୁଇଁ ଖୁଚି ଦେଇଥିଲି, ପ୍ଲାଷ୍ଟିକ୍ରଟା ଥିଲା ଯେ। ଆଉ ମୁଇଁ ସେ ରଜନୀଗନ୍ଧା ଫୁଲ ମାନେ କହିଥିଲି ଯେ ନି ପାଇଲି, ତ ଇଚ୍ଛା ଥିଲା ଲଗାବାର୍। ମୋତେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ରଜନୀଗନ୍ଧା ଫୁଲ ଲଗାବାର୍ ଲାଗି। ଗୋଲାପ ଫୁଲ ତ ରିଏଲ୍ଟା ହେତେ ବି ଭଲ୍ ନି ଲାଗେ, ବାକି ପ୍ଲାଷ୍ଟିକ୍ଟା ଗୋଟେ ଥିଲା ତ ହେଟା ଲଗେଇ ଦେସି କହିଲି ଏନ୍ତା। ଆଉ ଇନ ଦେଖୁନ୍, ଗାଧିକିରି ମୁଇଁ ଏଇଟା ତାପରେ ଇନ ସାବିତ୍ରୀ ସତ୍ୟବାନକେ ନିକେ ଗୁଧେଇ ଦଉଥିଲି, ହଳଦୀ ପାଏନ୍ ଦେଇକିରି। ଗୁଆ ଗୁଇ ଯେନ୍ ରଖିଥିଲି ସବୁକେ ଏଇଟା ଧୁଇ ଦଉଥିଲି। ତାପରେ ଧୁଇ ସାରିଲା ପରେ ଇନ ଫୁଲ୍ ଫୁଲା ଟିକେ ତୁଲି ଆଣିଥିଲି, ଯାହା ଯାହା ଫୁଟିଥିଲା ଆମେ ଯେନ ରହୁଛୁ ହେନ। ଆଉ ଇନ ତ ଆମର ଇନ ମନ୍ଦିରକେ ଯାଇକିରି ପୂଜା କରସନ୍। ତ ଏଇଟା ମୁଇଁ ରେଡ଼ି ହେଇସାରିଲା ପରେ ମହାପ୍ରଭୁକେ ଏଇଟା ରେଡ଼ି କରିଦେମି ଏବେକା, କାଏଁଯେ କି ତାଙ୍କର ଟ୍ରେନିଂ ଥିଲା ଏଇ ଦିନ। ଆଉ ଫାଷ୍ଟ ଟ୍ରେନିଂ ଥିଲା, ତାମାନେ ଯାଇ ଯେଇ ଯେନି ବନଲେ କେ ପହିଲା ଟ୍ରେନିଂ ଥିଲା। ତ ସକାଳୁ ବି ମୁଇଁ ପୁରା 4 ବଜେନୁ ଉଠି ଯାଇଥିଲି ନ, କାଏଁଯେ କି ମୋତେ ଏଇ ପୂଜା ପାଠ କଲା ପରେ ନିକେ ମହାପ୍ରଭୁକେ ରେଡ଼ି କରି ସାରିଲା ପରେ ଖାନା ବି ବନାବାର ଥିଲା ସକାଳୁ, ସେ ଖାଇକିରି ନେଇକିରି ଯିବାର୍ ଲାଗି। ଖାଇକିରି ଯିବାର୍ ଲାଗି ତ ପଖାଲ ଭାତ ରଖିଲାନ, ଆଉ ତାକର୍ ଲାଗି ରୁଟି ତରକାରୀ ଟିକେ କଲି କରିଥିଲି ଏନ୍ତା। ଆଉ ଇନ ଦେଖୁନ୍, ମୁଇଁ ମହାପ୍ରଭୁକେ ଗୁଧେଇ ସାରିଲା ପରେ ନିକେ ନୂଆ କପଡ଼ା ଆଣିଥିଲି ଏଇଟା, ଆଉ ଏଇଟା ମୁଇଁ ଦେଇ ଦଉଛେ ମହାପ୍ରଭୁକେ। ତାପରେ ଇନ ଅଲତା ଏଇଟା ଲଗାମି କହୁଥିଲି, ନୂଆ ଅଲତା ଏଇଟା ଖୋଲୁଥିଲି, ତ ଏଇଟା ଖୋଲି ନି ପାରତେ। ପହଲା ନିକେ ସେଟା ଖୋଲିଲି ଯେନ୍ତା ସେ ତାର ଉପରର କ୍ୟାପ୍ ବି ଥରିକେ ବାହାରି ଆଇଲା। ତାପରେ ଲାଷ୍ଟରେ ଖୋଲି ହେଲା। ଆଉ ଇନ ଲଗେଇ ଦଉଛେ ଦେଖୁନ୍ ଏଇଟା ଅଲତା। ଆଉ ମୁଇଁ ନି ଲଗେଇଥିଲି, ପହଲା ମହାପ୍ରଭୁକେ ଲଗେଇ ଦେସି, ରେଡ଼ି କରିଦେସି। ତାପରେ ଖାନା ପିନା ବନେଇକିରି ତାହାକୁ ଗୋଡ଼ ଧୋଇଦେମି କହୁଥିଲି, ଆଉ ବଟେଇ ଦେମି ତାହାକୁ, ତାପରେ ମୁଇଁ ଅଲତା ଲଗାମି କହିଲି। ଆଉ ଇନ ମହାପ୍ରଭୁକେ ମଙ୍ଗଳସୂତ୍ର ବି ଦେଇଦେଲି ତାକଟା। ଆଉ ଇନ ହଳଦୀ ସାତଟା ଜାଗାରେ ସାତ ଗଣ୍ଠି ଏନ୍ତା ପୂଜା କରସନ୍ ସବୁଥର କହେସନ୍ ନୂଆ ନୂଆଟା। ବାକି ଇନ ଦିଲ୍ଲୀରେ ନିକେ, ମାନେ ଗାଁରେ ତ ମୁଇଁ 2 ବରଷ କରିଥିଲି ଏନ୍ତା। ପହିଲା ବର୍ଷଟା ଗାଁରେ କରିଥିଲି, ଆଉ ଗୋଟେ ବର୍ଷ ଯେନ୍ଟାକି ବାବୁ ଥିଲା ଦିହେଁ, ଆଉ ସେଟା କରିଥିଲି। ଆଉ ବାକିଟା ନିକେ ଇନ କରସି ଏନ୍ତା। ତ ଏଇଟା ଖୁଲି ଯାଇଥିଲା ସେ ଗଣ୍ଠି ମାନେ, ତ ଏଇଟା ମୁଇଁ ଦେଖୁନ୍ ଭଲସେ ଗଣ୍ଠେଇ ଦଉଥିଲି। ଆଉ ଗଣ୍ଠାଲା ପରେ ଏଇଟା ରଖି ଦଉଥିଲି। ଆଉ ସେ ମୁଇଁ ସବୁଥର ନୂଆଟା ଏନ୍ତା ନି କରେ, ଯେନ୍ଟା ଥିସି ଏଟାକା ପୂଜା କରସି। ଏଇଟା ମାଆଙ୍କର ସିନ୍ଦୁର ଥିଲା, ଆଉ ନୂଆ ସିନ୍ଦୁର ଯେନ୍ ଆନିଥିଲି ହେଟା ଲଗେଇଦେମି କହୁଥିଲି, ମାନେ ନି କାଢ଼ି ଦେଇଥିଲି। ତ ପହିଲା ଏଇଟା କଜଲ ଟିକେ ଲଗେଇଦେସି କହିଲି ମହାପ୍ରଭୁଟା, ଆଉ ତାହାକୁ ଏଇଟା ଦେଖୁନ୍ କଜଲ ଲଗେଇ ଦଉଛେ। କଜଲ ଲଗେଇ ସାରିଲା ପରେ ତାପରେ ଏଇଟା ଦେଖୁନ୍, ସିନ୍ଦୁର ଆଉ ଯେ ଚୁଡ଼ି ନିକେ ଏଇଟା ମହାପ୍ରଭୁକେ ଦେଇଦେଲି ନୂଆ ଚୁଡ଼ି। ଆଉ ଇନୁ ଏଇଟା ମୁଇଁ ନିକେ ଜଗନ୍ନାଥ ମନ୍ଦିର ଆମର ଇନ ପାଖରେ ରହେସନ୍, ସେମାନେ ଯାଇଥିଲେ ବୋଲେ ତାହାକୁ ଅନେକ କରିଥିଲି। ଆଉ ବ୍ରତଟା ମୁଇଁ ନିକେ ନୂଆଟା ମାନେ ଧରିକିରି ଆସିଥିଲି ବଲାଙ୍ଗୀରରୁ, ମୋ ନନ୍ଦ ମୋତେ ଦେଇଥିଲେ। ଏଥର ଆସିଲା ବେଲେ ମୁଇଁ ପଚରାଲି, ମାନେ ମୁଇଁ ସୋର କଲି ସାବିତ୍ରୀ ବ୍ରତ କେତେ ଆସିନି ପାରୁ ଏତେ ପାଖେ ପାଖେ କହିକିରି। ତ ଏଇଟା ମୁଇଁ ମାଗିଥିଲି ବେଲେ ତ ସେ ମୋତେ ଦେଇଥିଲେ ଗୁଡ଼ାଦୁ ଏନ୍ତା, ତ ସେଟା ଏକା ମୁଇଁ ପୂଜା କରିଥିଲି। ଆଉ ଇନ ଦେଖୁନ୍, ନୂଆ ସିନ୍ଦୁର ଏଇଟା କାଢ଼ୁଥିଲି, ତ ପୁରା ପେକ୍ ହେଇକିରି ଭରି ହେଇଥିଲା। ତ ଏଇଟା ମହାପ୍ରଭୁ ଗୋଟେ ଲଗେଇ ଦଉଛନ୍ତି ଟିକେ, ତାପରେ ବାକିଟା ମୁଇଁ ଲଗାମି, ରଖିଥିମି। ଏଇଟା ମୁଇଁ ହେନ୍ତା କରସି, ମାନେ ମହାପ୍ରଭୁକେ ଲଗେଇ ଦେସି ଯେନ୍ଟା ହେନ୍ତା ସମସ୍ତେ ହେନ୍ତା କରସନ୍ ଏକା। ମହାପ୍ରଭୁଙ୍କରଟା ସବୁ ଦେଖୁନ୍, ମହାପ୍ରଭୁଙ୍କ ନାଁରେ ସବୁ ଜିନିଷ୍ ଆନ୍ମା, ବାକି ତ ପିନ୍ଧମା ନିଜେ ଏକା ଆମେ। ତ ମାନେ ମହାପ୍ରଭୁଟା ଖାଲି ଗୋଟେ ଲାଲ କପଡ଼ା ଯେନ୍ ଆଣିଛେନ୍ ଏଇଟା, ସେଟା ଏକା ମହାପ୍ରଭୁ ଏଇଟା କରିବେ। ଚୁଡ଼ି ଦୁଇଟା ରଖିଦେଇଥିସି, ବାକି ହଳଦୀ ଦେଖୁନ୍, ପାନିଆ ଦର୍ପଣଟା ସବୁ ଯାଇଥିଲା ମହାପ୍ରଭୁକେ ରେଡ଼ି କରାଲା ପରେ ନିକେ ଦେଖେଇଦେଲି ଟିକେ। ଆଉ ତାପରେ ଏଇଟା ଦେଖୁନ୍, ଇନ ମାନେ କି ସେ ଏଥିଲାଗି ମୁଇଁ ଜଲ୍ଦି ଗୋଡ଼ ଧୋଇଦେଲି କି କାଏଁଯେ କି ସେ 8 ବଜେ ଏକା ପଲାଲେ ବାହାରିକିରି। ଆସୁନ୍ ଆସୁନ୍ ତା ସେ କହିଲେ କି ମୋତେ 6:30 ହେଇଯିବା କହିଲେ। ତ ମୁଇଁ ଇନ ଗୋଡ଼ ଧୋଇକିରି ରଖିଦେଇଥିଲି ତାକର୍ ପାଏନ୍, ତ ନି ପିଇଥାଇତାଲି। ପୂଜା କରିକିରି ଆସିଲି, ପୂଜା କରିକିରି ଆସିଲା ପରେ ସେ ପାଏନ୍ ପିଇଥିଲି ଏନ୍ତା। ଆଉ ହେନ୍ତେ ତ ମୁଇଁ ବେଲେ ଦେଖୁନ୍ ରହିଥିଲେ ବି ହେଇଥିତା 6:30 7 ବଜେ ତକ୍, ବାକି ନି ରହି। ହେନ୍ତେ ମୁଇଁ କରବା ଚୌଥ ବି କରସି, ତ ସେଟା ରାତି ତକ୍ ଦେଖୁନ୍ ନିର୍ଜଳା ବ୍ରତ ରାତିରେ ଏକା ସେ ଚନ୍ଦ୍ରକେ ଏକା ଚନ୍ଦ୍ର ପୂଜା କରସନ୍, ଅର୍ଘ୍ୟ ଦେସନ୍, ତାପରେ ଯାଇକି ନିକେ ପାଏନ୍ ପିଇସନ୍। ରହିଥିଲେ ବି ହେଇଥିତା, କରବା ଚୌଥ ତ ହେନ୍ସେ କରସି। ତ ଏଇଟା ଦିନର ବେଲି ଗୋଡ଼ ଧୋଇକିରି ଏନ୍ତା ପୂଜା କରସନ୍ କହିକିରି ଆଗରୁ ମୁଇଁ ଗୋଡ଼ ଧୋଇ ଦେଇଥିଲି।
ଆଉ ତାକର୍ ଆଶୀର୍ବାଦ ନେଇଥିଲି। ତାପରେ ପଛେ ମୁଇଁ ମନ୍ଦିରକେ ଯାଇଥିଲି। ଆଉ ଏଇଟା ହେନ ବାବୁ ନିକେ ମତେ ବି ଗୋଡ଼ ଧୋଇବ ମା, ମତେ ବି ପୂଜା କର ବୋଲୁଥିଲା। ଆଉ ଏଇଟା ହସୁଥିଲା ଆଉ ମୁଇଁ ମୁଡ଼ିଆ ମାରିଲା ବେଲେ ଦେଖୁଥିଲା। ଦେଖୁନ୍ କେନ୍ତା ଦେଖୁଛି ଯେ ମତେ, ଆଉ ତାର ବାପା ଆଶୀର୍ବାଦ ଦଉଛନ୍ ବେଲେ ନିକେ ଏଇଟା ତାର ଭାଗ ଦେଖିକିରି ହସୁଛେ, ମତେ ବି ପୂଜା କର ବୋଲୁଥିଲା। ତାପରେ ଏଇଟା ଦେଖୁନ୍, ପୂଜା ପାଠ ସରିଲା ପରେ ସେ ଗଲେ ହେଟା। ତାପରେ ମୋକ୍ଷିତକେ ମୁଇଁ ଛାଡ଼ି ଯାଇଥିଲି ଘରେ। ଆଉ ଆମର ହେନ ପାଖେ ଏକା ଶିବ ମନ୍ଦିର ଅଛି। ତ ଏଇଟା ଶିବ ମନ୍ଦିର, ଇନ ପୂଜା କରୁଥିଲୁ, ଗଲା ବର୍ଷ ହେନ କରିଥିଲୁ, ବାକି ଇଥର ସେନୁ ବରପିପଲ ଗଛକେ ଅଲଗେଇ ଦେଇଥିଲେ। ତ ଏଇଟା ଆମେ ଗୋଟେ ନୂଆ ଜାଗାକେ ଯାଇଥିଲୁ। ଇନ ଗୋଟେ ପୁରା ବଡ଼ ପୁରା ବରପିପଲ ଗଛଟେ ଅଛି, ପୁରା ପୁରୁଣାଟା ଗୋଟେ। ଆଉ ସେନ ନିକେ ଚାରିଥର ଏନ୍ତା ମାନେ ସିମେଣ୍ଟ ଦିଆହେଇଛେ। ଆଉ ସମସ୍ତେ ଏଇ ସାଇଡ଼୍ରେ ନିକେ ବିହାର ଆଉ ୟୁପି ସାଇଡ଼୍ର ଲୋକମାନେ ବି ଅଧା କରସନ୍। ଦେଖୁନ୍, ଏଇଟା କରୁଛନ୍ ସେମାନେ, ତାଙ୍କର ଅଲଗା ପୂଜା କରସନ୍। ବାକି ବଟ ସାବିତ୍ରୀ ପୂଜା ବେଲେ ଏକା ବରଗଛ ପିପଲ ଗଛକେ ଏକା ପୂଜା କରସନ୍। ତ ଏଇଟା ମୁଇଁ ବି ଯାଇଥିଲୁ, ଆମେ ବି ଏଇଟା ତିନି ଜଣ ମିଶିକିରି ଯାଇଥିଲୁ। ଆଉ ଦୁଇ ଜଣ ଆମେ ପୂଜା କରିଥିଲୁ, ଆଉ ଗୋଟେ ସେ ନୂଆ କରିକିରି ନିକେ ସେମାନେ ତ ମାନେ ନି କରି ସାଧା, ମୁଇଁ ଯିମି ନାନୀ ତୁମର ସାଙ୍ଗେ କହିଲେ। ସେ ରିଙ୍କୁ ଯେନ୍ ତାର୍ ମାମି, ରିଙ୍କୁ ତାର୍ ମାମା ଘରର ସେ ମାମି ଯାଇଥିଲେ ବେଲେ। ଏଇଟା ଦେଖୁନ୍, ଧୂପ୍ ନିକେ ଆମେ ଆଣିଥିଲି, ପରେ ଆଣିଥିଲି। ଆଉ ଏଇଟା କରିକିରି 108ଟା ଚାଉଳ ସାଙ୍ଗେ ଗନିକିରି ଏନ୍ତା ସୂତା ବାନ୍ଧି ଦେଇଥିଲି। ଆଉ ଏଇନ ମୁଇଁ ଦେଖୁନ୍, ଏଇଟା ମହାପ୍ରଭୁକେ ନିକେ ହେନ ପାଏନ୍ ପୁନି ଢାଲି ସାରିଲା ପରେ ଇନ ତାପରେ ଏଇଟା ଦୀପ ଧୂପା ଦେଇକିରି ଧୂପକାଠି ଦେଇ ଦଉଛେ। ଆଉ ମୁଇଁ ନଡ଼ିଆ ଫଲମୂଲ ନିକେ ସବୁ ଗୁଟା ଗୁଟା ନେଇଯାଇଥିଲି। ଆଉ ଘରେ ମହାପ୍ରଭୁକେ ଯେନ୍ ସାବିତ୍ରୀ ସତ୍ୟବାନକୁ ଯେନ୍ ନିକେ ସଜାଲା ପରେ ଦୀପ ଗୋଟେ ଦେଇକିରି ହେନ ଭୋଗ ଗୋଟେ ଦେଇ ଦେଇଥିଲି ଘରେ। ଆଉ ବାକିଟା ମୁଇଁ ଗୋଟାଟା ଧରି ଆଣିଥିଲି ଇନକେ। ଆଉ ଇନ ଦେଖୁନ୍, ଏଇଟା ମୁଇଁ ବରପିପଲ ଗଛେ ନିକେ ଚୁଡ଼ି ଆଉ ଯେ ବ୍ରତ ଗୋଟେ ବାନ୍ଧିଦେଲି ଏନ୍ତା କରି। ଆଉ ଏଇଟା ସେ ଦେଖୁନ୍, ତାର୍ ମାମି ଏଇଟା ମାନେ ଏମାନେ ତ ପୂଜା ଏଥର ନି କରି, ମାନେ ବ୍ରତ ତ ନି କରି, ବାକି ମାନେ ମୁଇଁ କର୍ମି ବୋଲିକିରି ସାଧା ଏନ୍ତା ଚାଲ ଯିମି ବୋଲିକିରି ଆସିଥିଲେ ଆମର୍ ସାଙ୍ଗେ। ଆଉ ଏଇଟା ଆମେ ଦେଖୁନ୍, ପୂଜା କରିସାରିଲା ପରେ ବହି ପଢ଼ୁଥିଲୁ।
ମୋ ନାମ ଧନ୍ୟ ତୁମର ଭକ୍ତି ନିଷ୍ଠା ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ ପୁତ୍ର କରୁଛି ସତ୍ୟବାନ ପ୍ରାଣ, ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ନଥିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ମିଳିଲ ସତ୍ୟନ୍ତ ପ୍ରସନ୍ନ। ଭୁଲିଲି ଜନ୍ମପାଶ ମୋର ଦୀର୍ଘାୟୁ।
ଏଇଟା ବହି ପଢ଼ି ସାରିଲା ପରେ ଆମେ ତାପରେ ନିକେ ବେଢ଼ା ପରିକ୍ରମା କରିଥିଲୁ ସାତ ଥର। ଆଉ ବେଢ଼ା ବୁଲି ସାରିଲା ପରେ ତାପରେ ଇନ ମୁଇଁ ନିକେ ଆଉ ଜଣେ ବି ସେ ବିହାର କି ୟୁପି ସାଇଡ଼୍ର ହେନ ପାଖେ ଜଣେ ନିକେ ସେ ଓଡ଼ିଆ ବୁଝୁ ପଛେ ନି ଥାଏ, ବାକି ନିକେ ଶୁଣୁଥିଲେ ବହି। ତ ତାହାକୁ ଚୁଡ଼ି ଦୁଇ ଦୁଇ ପଟ ଆଉ ଚୁଡ଼ି ଦୁଇଟା ଆଉ ମାନେ ବ୍ରତ ଗୋଟେ ଏନ୍ତା ଦେଇଦେଲି। ଆଉ ବାକି ଆମର ହେନର୍ ପାଖର ପାଖର ସମସ୍ତଙ୍କୁ ଆସିକିରି ଘରକେ ପ୍ରସାଦ ଆଉ ଯେ ନିକେ ଚୁଡ଼ି ମାନେ ହେନ ଦେଇ ଦେଇଥିଲି। ତାପରେ ଆମେ ଏନ ମହାପ୍ରଭୁକେ ମୁଡ଼ିଆ ମାରଲୁ, ମହାପ୍ରଭୁର ଆଶୀର୍ବାଦ ନେଲୁ, ତାପରେ ଘରକେ ପଲେଇ ଆସିଲୁ। ଆଉ ତାପରେ ଏତକ ନିକେ ବ୍ରତ ଯେନ୍ ପାଏନ୍ ମୁଇଁ ଗୋଡ଼ ଧୋଇକିରି ନି ରଖିଥିଲି କେଁ, ସେଟା ପିଇଥିଲି, ତାପରେ ପାଏନ୍ ପିଇଥିଲି। ତ ଆଜିର ଏଇ ସାବିତ୍ରୀ ବ୍ରତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ବତାବେ। ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ରେଗୁଲାର ଭିଡ଼ିଓ ତ ମୁଇଁ ଦେଇ ନି ପାରବାନ, ଏନ୍ତା ମାନେ ଗୋଟେ ଗୋଟେ ଯାହା ବି ପର୍ବପର୍ବାଣୀ ହେଲା, ଯେନ୍କେ ବୁଲି ଗଲୁ, ଟ୍ରାଭେଲିଂ ବ୍ଲଗ୍ ହେଲା, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ପ୍ଲିଜ୍ ଲାଇକ୍ଟେ କରିବେ, ଲାଇକ୍ କରବାଟା ନି ଭୁଲବେ। ତାର୍ ସାଙ୍ଗେ ସାଙ୍ଗେ ଯଦି ପାରବେ ବେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ।